ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କଲରା ଚଡଚଡି ବନେଇବି। ସବୁ ପରିବାକୁ ମିଶାଇ କଲରାର ଗୋଟେ ତରକାରୀ ବନେଇବି, ଯେଉଁଟା ଖାଇବାକୁ ଗରମ ଭାତ ସାଙ୍ଗରେ ଭଲ ଲାଗିବ। ଆପଣମାନଙ୍କୁ ଯଦି କଲରା ପସନ୍ଦ, ତାହେଲେ ଏଇ ରେସିପିଟା ନିଶ୍ଚୟ ଥରେ ବନେଇବେ। ଦେଖନ୍ତୁ, ମୁଁ କଲରାକୁ ଲମ୍ବା ଲମ୍ବା ଆକାରରେ କାଟି ନେଇଛି। କିଛି ବାଇଗଣ, କିଛି ଆଳୁ, କିଛି କଖାରୁ, ଜହ୍ନି ଆଉ ଝୁଡ଼ଙ୍ଗ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ମୁଁ ଦେଖନ୍ତୁ ସୋରିଷ ତେଲ ଦେଇଦେଲି କଢ଼େଇରେ। ସୋରିଷ ତେଲରେ ମୁଁ ପ୍ରଥମେ କଲରାଟାକୁ ଭାଜି ନେବି। କଲରାଟା ଭାଜି ନେଲେ ତରକାରୀ ବିଲକୁଲ ବି ପିତା ଲାଗିବନି ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଆପଣମାନେ ଭାବୁଥିବେ କଲରା ତରକାରୀ ନିହାତି ପିତା ହେଇଥିବ, କିନ୍ତୁ ଏହିପରି ଭାବରେ ଯଦି ଆଗରୁ ପ୍ରଥମେ କଲରାଟାକୁ ଭାଜି ନେବେ, କଲରାଟାକୁ କଞ୍ଚା କଞ୍ଚା ଭାଜିବେନି, ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଭାଜିବେ। ବେଶୀ ପୋଡ଼ିଲା ଭଳିଆ ଭାଜିଲେ ବି ସେଟା ଟାଣ ଲାଗିବ, ଭଲ ଲାଗିବନି। ମିଡ଼ିୟମରେ ଥିବ, ବେଶୀ ଭଜା ହେବନି କି କମ୍ ଭଜା ହେବନି, କଞ୍ଚା ବି ରହିବନି। ସେହିପରି ଭାବରେ ଭାଜି ନେଲେ ବିଲକୁଲ ବି ତରକାରୀ ପିତା ଲାଗିବନି। ଦେଖନ୍ତୁ, ଏହିପରି ଭାବରେ ମୁଁ ଭାଜି ନେଲି। କଲରାଟାକୁ ପ୍ରଥମେ ତେଲରେ ପୁରାପୁରି ଭାବରେ ଭାଜି ନେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାପରେ ସେଇ କଢ଼େଇରେ ମୁଁ ଆଉ କିଛି ତେଲ ଦେଇଦେଲି। ଦେଖନ୍ତୁ, ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେଲି ଆଉ ଶୁଖିଲା ଲଙ୍କା 2ଟା। ଯେତେବେଳେ ଫୁଟଣ ଫୁଟି ଆସିଲା, ଗୋଟେ ପିଆଜକୁ କାଟିକି ସେଥିରେ ଦେଇଦେଲି। ତରକାରୀଟାକୁ ପ୍ରଥମେ ପିଆଜଟାକୁ ଟିକେ ଭାଜିବାକୁ ପଡ଼ିବ, ବେଶୀ ଭାଜିବାକୁ ନାହିଁ, କମ୍ ଭାଜିବାକୁ ପଡ଼ିବ। ଟିକେ ଭାଜିଲା ପରେ ଏଥିରେ ମୁଁ ସେଥିରେ ଆଳୁ ଦେଇଦେଲି। ଦେଖନ୍ତୁ, ଆଳୁ ଦେଇଦେଲି। ଆଳୁଟାକୁ ଟିକେ ଭାଜି ନେବି, କାହିଁକିନା ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆଳୁଟାକୁ ଟିକେ ଭାଜି ନେଲା ପରେ ଆଉ ସବୁ ପରିବା ମୁଁ ଦେଇଛି ସେଥିରେ। ପ୍ରଥମେ ମୁଁ କଖାରୁ ଦେଇଦେଲି। ସବୁ ପରିବାକୁ ମୁଁ ଭଲ ଭାବରେ ଧୋଇ ସେଥିରେ ଦେଉଛି। କଖାରୁ ଦେଇଦେଲି, ତାପରେ ରଖିଛି ବାଇଗଣ, ଝୁଡ଼ଙ୍ଗ, ଜହ୍ନି, ସବୁ ପରିବାକୁ ମୁଁ ଧୀରେ ଧୀରେ ସେଥିରେ ଦେଇଦେବି। ଦେଲା ପରେ ତାକୁ ଟିକେ ପରିବାଟାକୁ ଆମେ ଟିକେ ସେ ତେଲରେ ଭାଜି ନେବା। ଭାଜି ନେଲେ କଲରା ତରକାରୀଟା ଟେଷ୍ଟ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଏ ରେସିପିଟି ଆପଣମାନେ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ, ଏ ତରକାରୀଟି କିପରି ଲାଗିଲା। ଦେଖନ୍ତୁ, ସବୁତକ ପରିବାକୁ ମୁଁ ଏଥିରେ ଦେଇଦେଲି। ତାପରେ ଟିକେ ଓଲଟା ପାଲଟା କଲା ପରେ, ଟିକେ ଭାଜିଲା ପରେ ସେଥିରେ ହଳଦୀ ଦେଇଦେଲି। ତାପରେ ଟେଷ୍ଟ ମୁତାବକ ଲୁଣ, ତରକାରୀ ଦେଖିକି ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେଲି। ଲଙ୍କାଗୁଣ୍ଡ ବି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେବେ। ଯେତିକି ଲଙ୍କା ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଦେଇ, ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ତାକୁ ସିଝିବା ପାଇଁ ତାକୁ ତା ଦେହରେ ମୁଁ କଲରା ଯେଉଁ ଭଜା ରଖିଥିଲି, ତାକୁ ବି ସେଥିରେ ଦେଇଦେଲି। ତାକୁ ଭଲ ଭାବରେ ଘୋଡ଼େଇ ଗୋଳେଇଲା ପରେ ତାକୁ ଘୋଡ଼େଇ ଦେବି। ତାକୁ 5-7 ମିନିଟ୍ ଘୋଡ଼େଇ ଦେବି, କାହିଁକିନା ଆମର ପରିବାଟା ଟିକେ ସିଝିବ। ପରିବା ତ ଭଜା ଭଳିଆ ହେଇଗଲାଣି, ଆଉ ଟିକେ ପରିବାଟା ସିଝିବ। ଦେଖନ୍ତୁ, ତାକୁ ମୁଁ ଘୋଡ଼େଇ ଦେଲି। 5-7 ମିନିଟ୍ ପରେ ମୁଁ କାଢ଼ିଲି। ଦେଖନ୍ତୁ, ଆମର ପରିବାଟା ଆମର ସିଝିଛି ନା ନାହିଁ ଦେଖିବା। ପରିବା ପ୍ରାୟ ସିଝିନି, ଆଉ ଟିକେ ସମୟ ଘୋଡ଼େଇବାକୁ ପଡ଼ିବ। ଆଉ ଟିକେ ସମୟ ଘୋଡ଼େଇକି ଆମେ ଦେଖିବା। ଦେଖନ୍ତୁ, ଦେଖିବାକୁ ଯେମିତି ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଏଇଟା ତରକାରୀଟା ବିଲକୁଲ ବି ପିତା ଲାଗିବନି। ଦେଖନ୍ତୁ, ତାକୁ ମୁଁ ଘୋଡ଼େଇ ଦେଲି। ପୁଣି 5 ମିନିଟ୍ ପରେ ଦେଖିଲେ ଆମର ଆଳୁ କି ପରିବା ସବୁ ସିଝିଛି ନା ନାହିଁ ଟିକେ ଚେକ୍ କରିଦେବା। ଯଦି ସିଝି ଯାଇଥିବ, ତରକାରୀଟି ଆମର ହେଇଯାଇଛି। ଦେଖନ୍ତୁ, ଆଳୁଟା ସିଝିଛି, ତଥାପି ଆହୁରି ସିଝିବ, ବେଶୀ ଭଲ ଭାବରେ ସିଝିବ। ସବୁବେଳେ ତାକୁ ଏପଟ ସେପଟ ଟିକେ ଗୋଳଉଥିବେ, କାହିଁକିନା ତଳେ ଲାଗିଯିବ। ଏଥିରେ ବିଲକୁଲ ବି ପାଣି ଦିଆଯିବନି। ସେମିତି ଗୋଳଉ ଗୋଳଉ ଆମର ହେଇଯିବ, ତରକାରୀଟି ହେଇଯିବ। ତାକୁ ଆଉ ଟିକେ ସମୟ ଘୋଡ଼େଇ ଦେବି। ଆଉ 2-3 ମିନିଟ୍ ଘୋଡ଼େଇଲା ପରେ ଦେଖିବା। ଆଉ 2-3 ମିନିଟ୍ ଘୋଡ଼େଇଲା ପରେ ଆମର ତରକାରୀଟି ପୁରାପୁରି ଭାବରେ ହେଇଗଲାଣି। କାହିଁକିନା ମୁଁ ଆଳୁ ଗୋଟେ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, ଆମ ତରକାରୀଟି ପୁରାପୁରି ଭାବରେ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ଏଇଟା ବହୁତ ହି ଭଲ ଲାଗିବ ଗରମ ଭାତ ସାଙ୍ଗରେ ଖାଇଲେ। ଦେଖନ୍ତୁ, ଏହିପରି ଭାବରେ ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ରହିଲି,